ନବରଙ୍ଗପୁର ନିର୍ବାଚନ ମଣ୍ଡଳସ୍ତରୀୟ ପ୍ରବାଦ ପୁରୁଷ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟାନନ୍ଦ ପଟ୍ଟନାୟକଙ୍କ 26 ତମ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଯୋଗଦେଇ ପ୍ରବାଦ ପୁରୁଷଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ରୂପେ ନବରଙ୍ଗପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ନବରଙ୍ଗପୁର ଜିଲ୍ଲା ସହପର୍ଯ୍ୟବେକ୍ଷକ ଦେବାଶିଷ ପାତ୍ର, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀ, ବରିଷ୍ଠ ବିଜେଡି ନେତା ନାରାୟଣ ପାତ୍ର, ନବରଙ୍ଗପୁର ନଗର ସଭାପତି ପ୍ରମୋଦ ରଥ, ନବରଙ୍ଗପୁର ବ୍ଲକ ସଭାପତି ଲକି ଭତରା, ନନ୍ଦାହାଣ୍ଡି ବ୍ଲକ ସଭାପତି ଦୟାନିଧି ବିଷୋୟୀ, ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ, କୋଷାଗୁମୁଡ଼ା ବ୍ଲକ ସଭାପତି ପ୍ରଶାନ୍ତ ବକ୍ସି, କୋରାପୁଟ ଜୋନ୍ ଯୁବ ସଭାପତି ତାପସ ତ୍ରିପାଠୀ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା, କାଉନସିଲର ଓ ସମସ୍ତ ବିଜୁ ପ୍ରେମୀଗଣ ଯୋଗଦେଇ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ନବରଙ୍ଗପୁରରୁ ରିପୋର୍ଟ, ନବରଙ୍ଗ
ମିଳିଥିଲା ସିଏମ୍ଓ ତରଫରୁ, ତାର କିଛି ପୂରଣ ହେବାକୁ ଯାଉଛି, ତ ସେଇ ଉପଲକ୍ଷେ
କରୁଛି। ଏଠି ଉପସ୍ଥିତ ଅଛନ୍ତି ନବରଙ୍ଗପୁର ଏମ୍ପିଙ୍କ ପ୍ରତିନିଧି ବାବୁଲି ମିଶ୍ର ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି। ମଞ୍ଚ ତଳେ ଯେଉଁମାନେ ଅଛନ୍ତି, ମୁଁ ଦେଖୁଛି ମଞ୍ଚ। ମୁଁ ଖାଲି ଆଜି ଏ ପବିତ୍ର ଦିବସରେ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହେଁ। ଆଜି ବିଜୁ ବାବୁ ଯେଉଁ ଲକ୍ଷ୍ୟ ଆଦର୍ଶ ନେଇ
ବକ୍ସି ବାବୁ, ମଞ୍ଚ ତଳେ ଅଛନ୍ତି ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଏହି ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, ସମସ୍ତ କର୍ମୀ, ଯୁବ, ଛାତ୍ର ଏବଂ ମହିଳା ସମସ୍ତ ସଦସ୍ୟ ସଦସ୍ୟା ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ, ଶୁଭେଚ୍ଛା, ଶୁଭକାମନା ଯେ ଆଜି ଆମେ
ବ୍ଲକ ସଭାପତି ଦୟାବାବୁ, ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ମଞ୍ଚରେ ଅନ୍ୟତମ ଅତିଥି, ବରିଷ୍ଠ ଅତିଥି ଯେ ମଞ୍ଚ ଉପରେ ନ ବସି ମଞ୍ଚ ସାମ୍ନାରେ ବସିଛନ୍ତି, ଶ୍ରୀଯୁକ୍ତ ନାରାୟଣ ପାତ୍ର।